ନମସ୍କାର, ମୁଁ ଶ୍ରୀ ଦିଲ୍ଲୀପ କୁମାର ମଲ୍ଲିକ, ସାନଭି ସେବା ଟ୍ରଷ୍ଟର ଅଧ୍ୟକ୍ଷ। ଗତ 29 ତାରିଖରେ ଯେଉଁ ଦୁଃଖଦ ଅଘଟଣାଟି ଘଟିଯାଇଛି ବାଙ୍ଗର ପଞ୍ଚାୟତରେ, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କି ଜଣେ ଭାଇ ଦିନ ମଜୁରିଆ ଥିଲେ, ତାଙ୍କ ଘରଟା ଟୋଟାଲି ଅଗ୍ନିକାଣ୍ଡର ଭସ୍ମୀଭୂତ ହୋଇସାରିଛି। ଅଗ୍ନିକାଣ୍ଡର ଘଟଣା ଜଣାପଡ଼େନି କିଭଳି ନିଆଁ ଲାଗିଲା। ତାଙ୍କ ଘରେ ଥିବା ଯେଉଁ ଆସବାବପତ୍ର, ରହି ଖାଇବା ପାଇଁ ସାମଗ୍ରୀ, ପିନ୍ଧା ବସ୍ତ୍ର, ବାସନକୁସନ, ଆଉ ସେ ଭାଇ ଜଣକ ବି କାମ କରନ୍ତି ବାହାରେ ବିଦେଶରେ। ସୁଦୂର ବିଦେଶରୁ କାମ କରିକି ଆଣିଥିବା ଟଙ୍କା 4000 ଟଙ୍କା ତାଙ୍କ ଘରେ ଥିଲା, ସେ ବି ଜଳିକି ନଷ୍ଟ ହୋଇସାରିଛି। ଏ ଖବର ପାଇ ଶୁଣି ସାରିଲା ପରେ ଆମ ସାନଭି ସେବା ଟ୍ରଷ୍ଟର ସବୁ ମେମ୍ବରମାନେ ଆମେ ବାହାରିଥିଲୁ ସେ ଲୋକ ପାଖରେ ପହଞ୍ଚିବା ପାଇଁ। ଆଉ ସେ ସ୍ଥାନରେ ପହଞ୍ଚିବାକୁ ହେଲେ ଆମକୁ ରାସ୍ତାରେ କୌଣସି କମ୍ୟୁନିକେସନ୍ ନଥିଲା। ଚାଲି ଚାଲି 2 କିଲୋମିଟର ଆମେ ସେ ରାସ୍ତାରେ ପହଞ୍ଚିଲୁ। ଘଞ୍ଚ ଜଙ୍ଗଲ ଭିତରେ ପହଞ୍ଚିଲା ପରେ ଦେଖିଲୁ ଯେ ଜିରୋ ଗ୍ରାଉଣ୍ଡ ରିପୋର୍ଟରେ ଆମେ ଛିଡ଼ା ହେଇଛୁ, ଗ୍ରାଉଣ୍ଡ ଜିରୋରେ ଆମେ ଛିଡ଼ା ହେଇଛୁ। ମୋ ପଛରେ ଦେଖୁଥିବେ ସମସ୍ତେ ଗ୍ରାମବାସୀ ବନ୍ଧୁମାନେ, ଭାଇମାନେ, ଭଉଣୀମାନେ ଅଛନ୍ତି, ସ୍ଥାନୀୟ ସରପଞ୍ଚ ବି ମୋ ସହିତ ମଜବୁତ ଅଛନ୍ତି। ଆଉ ଆମେ ପହଞ୍ଚିଲା ବେଳକୁ ଗାଁର ସବୁ ଲୋକମାନେ ସେଠି ଏକତ୍ରିତ ହେଇକି ଛୋଟା ଘର ଖଣ୍ଡେ ସେ ଭାଇମାନଙ୍କ ପାଇଁ ଯୋଗେଇ ସାରିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସେବା ଟ୍ରଷ୍ଟ ତରଫରୁ ତାଙ୍କୁ ତାଙ୍କର ଯାହାର ବି ନଷ୍ଟ ହେଇଛି, ଭାଇର ଯେଉଁ ଭାଇର ଘରଟି ପଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବରେ ତ ଆମେ କିଛି ସାହାଯ୍ୟ କରିପାରିବୁନି। ଆମ ସେବା ଟ୍ରଷ୍ଟ ତରଫରୁ ମାସକ ପାଇଁ ରାସନ ସାମଗ୍ରୀ, ପିନ୍ଧା ଲୁଗା ଖଣ୍ଡାଏ କିଛି, ପ୍ଲସ୍ ଆର୍ଥିକ ସାହାଯ୍ୟ କିଛି ଆମେ ଯୋଗାଇ ଦେଉଛୁ।
ଏ ଯେଉଁ 4 ନମ୍ବର ୱାର୍ଡ଼ ନଦୀ ସେପଟେ, ଯେଉଁଟାକି ଦିନ ଦ୍ୱିପହରେ ମଧ୍ୟ ସେ ହାତୀ ମୁଭମେଣ୍ଟ ସେ ଗାଁଟାର ରୁହେ। ରାସ୍ତାଘାଟର ସେତେଟା ସୁବିଧା ନଥିଲେ ବି ଏବେ ଟେଣ୍ଡର କାମ ହେଇକି ଗୋଟିଏ କାମ ଆସିଛି। ଯାହା ହଉ, ସେଇ ଯେଉଁ ପରିବାରଟି ଏଠି ଯେଉଁ ରହିଥିଲେ, ସେମାନେ ଯୋଗାଯୋଗ, ସେମାନେ ବାହାରକୁ ସବୁବେଳେ ପଳାନ୍ତି ତାଙ୍କ ପରିବାର ସହିତ, ପୁଣି ମଝିରେ ମଝିରେ ଏ ଜାଗାକୁ ଆସନ୍ତି। ଆଉ ତାଙ୍କର ସ୍ତ୍ରୀ ଛୁଆ ପିଲାମାନେ ଏଠି ଆସିକି ରେସନ କାର୍ଡ଼ ପାଇଁ ଯୋଗାଯୋଗ ବି କରିଛନ୍ତି। ବାହାରେ ଯେତେବେଳେ ରହିଯାଉଛନ୍ତି, ତେଣୁ ଆମେ ତାଙ୍କୁ ଠିକ୍ ଭାବରେ ବି ଯୋଗାଯୋଗ କରିପାରିନଥିଲୁ। ଯାହା ହଉ, ସେ ଗାଁମାନଙ୍କର, ଗାଁର ଲୋକମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଗାମୀ ଦିନରେ କେମିତି ବାଙ୍ଗର ପଞ୍ଚାୟତର ତା'ର ଯାହା ସୁବିଧା ସୁଯୋଗ ସେ ସୃଷ୍ଟି ପାଇବା ଦରକାର, ଆମେ ତାକୁ ଚିନ୍ତା କରିକି ତାକୁ ବ୍ୟବସ୍ଥା କରିବୁ।
କେମିତି କ'ଣ ତମ ଘର ପୋଡ଼ିଲା?
ମୁଁ ତ ସେଇଟା କହିପାରିବିନି। ସମସ୍ତେ ପଳେଇଲେ ମାର୍କେଟ। ମାର୍କେଟ ପଳେଇଲା ପରେ ମୋତେ ଏଠି ଏକା ଡର ଲାଗେ ସନ୍ଧ୍ୟା ହେଲେ। ମୁଁ ପଳାଏ ସେପଟ ଗାଁକୁ ନାନୀ ଘର କତିକି। ଆଉ ସେପଟୁ ଯାଇକି ମୁଁ ତାଙ୍କ ଘରେ ବସିଛି, ଦେଖିଲାକୁ ଏପଟେ ନିଆଁ ଜଳିକି ଘର ମୋର ପୋଡ଼ିଗଲାଣି। ଦେଇ ମୁଁ ଫୋନ୍ ମାରା କଲି ମୋ ସ୍ୱାମୀମାନଙ୍କୁ, ମୋ ଦେଉର କତିକି ଫୋନ୍ ମାରିଲାକୁ ସେମାନେ ଆସିଲେ ଘରକୁ। ସବୁ ଗାଁ ଲୋକ ଆସିକି ମୋତେ ଆସିକି ନିଆଁ ନିଭାଇବା ପାଇଁ ସାହାଯ୍ୟ କଲେ। ହେଲେ ମୋର ସବୁ ଜଳିଗଲା, ଡକୁମେଣ୍ଟ ଯେତିକି ସବୁ ଥିଲା।
କ'ଣ ସବୁ ନଷ୍ଟ ହେଇଛି?
ମୋ ଆଧାର, ମୋ ଛୁଆର ମମତା ବହି, ମୋ ପାସବୁକ୍ ସବୁ ଜଳିକି ପାଉଁଶ ହେଇଗଲା।
ମୋ ଭାଇ ଯାଇଥିଲା, ସାନ ଭାଇ ଯାଇଥିଲା ବାହାରକୁ ଖଟିବା ପାଇଁ, ସିଏ ଆଣିକି ରଖିଥିଲା ପଇସା, ସେ ପଇସା ବି ଗଲା, ଚାଉଳ ବି ଗଲା, ପନିପରିବା ଯାହା ଥିଲା ସବୁ ଘରେ ଯାଇଛି। ଡକୁମେଣ୍ଟ ଫକୁମେଣ୍ଟ, ଆଧାର ଥିଲା, ପାସ୍ ବହି ଥିଲା, ଛୁଆର ମମତା ବହି ଥିଲା, ସେଗୁଡ଼ା ସବୁ ପଳେଇଗଲା ଆଜ୍ଞା।
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ଏଇ ଗାଁ ଲୋକ ସାହାଯ୍ୟ କରୁଛନ୍ତି ବୋଲି ଆମେ ଚଳୁଛେ, ନହେଲେ ଆମେ ତ ଆମର ତ ବୁଦ୍ଧି ବାଟ ବଣା ହେଇଯାଉଛି ନା। ଏଇ ଗାଁ ଲୋକ ସାହାଯ୍ୟ କରିବାକୁ ଆମେ ଏଇ ଚଳୁଛେ, ଆଉ ଆମ ପାଖରେ କେହି ନାହାନ୍ତି।